ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ଝୋଳ ବନେଇବାର ଗୋଟେ ବହୁତ ହି ଇଜି ରେସିପି ସେୟାର କରିବି, ଯେଉଁଟା କେବଳ 15 ମିନିଟ୍ରେ ହିଁ ବନେଇକି ରେଡ଼ି ହେଇଯାଇଥାଏ। ଆମେ ଏଥିରେ କୌଣସି ବି ବଟା ମସଲା ୟୁଜ୍ କରିବାନି, ବହୁତ ହି କମ୍ ମସଲା ୟୁଜ୍ କରିକି ଆମେ ଏଇଟା ବନେଇବା। ଆଉ ଏ ରେସିପି ବ୍ୟାଚଲର୍ମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆସନ୍ତୁ ଏବେ ଆମେ ଏ ରେସିପି ବନେଇବା ଷ୍ଟାର୍ଟ କରିବା। ତ ଏଇ ଚିକେନ୍ ଝୋଳ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ କୁକରକୁ ଗରମ କରିନେବା ଆଉ ସେଥିରେ ଆଡ଼୍ କରିବା 4 ବଡ଼ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ତେଲକୁ କମ୍ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ଏଥିରେ ଆଡ଼୍ କରିବା ଅଧା ଚାମଚ ଜିରା, ଆଉ ଜିରା ଫୁଟିଗଲେ ଏଥିରେ ଆଡ଼୍ କରିବା ପିଆଜ। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି। ଏବେ ଆମେ ପିଆଜକୁ ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଆପଣ ବ୍ରାଉନ୍ କରିକି ଭାଜିବେନି, କେବଳ ସଫ୍ଟ ହେଇଯିବ ସେତିକି ହିଁ ଭାଜି ନେବେ। ପିଆଜ ଏଇଠି ଭଜା ହେଇକି ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଛେଚିକି ରଖିଥିବା ମସଲା। ତ ଏଇଠି ମୁଁ 2 ଇଞ୍ଚ ଅଦାକୁ ଛେଚିକି ନେଇଯାଇଛି, ଆଉ ତା ସହିତ 5ଟି ଶୁଖିଲା ଲଙ୍କା ତାର ମଞ୍ଜି କାଢ଼ି ଦେଇଛି, ଆଉ 10ଟି ରସୁଣ କୋଲା ସହିତ ତାକୁ ଛେଚିକି ନେଇଯାଇଛି। ମାନେ ଅଦାକୁ ଅଲଗା ଛେଚିଛି, ଆଉ ଯେଉଁ ରସୁଣ ଓ ଶୁଖିଲା ଲଙ୍କା ଅଛି ତାକୁ ଅଲଗା ଛେଚିକି ନେଇଯାଇଛି। ଆମେ ଏଥିରେ ବଟା ମସଲା ୟୁଜ୍ କରିବାନି, ସେଥିପାଇଁ ଆମେ ୟାକୁ ଛେଚିକି ୟୁଜ୍ କରିବା। ଆପଣ ଚାହିଁଲେ ନିଜ ହିସାବରେ ଲଙ୍କାର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ପିଆଜ ସହିତ କଷି ନେବା। କେବଳ 1 ମିନିଟ୍ ପାଇଁ ହିଁ ଆମେ ୟାକୁ ପିଆଜ ସହିତ କଷିବା। ତ ଦେଖନ୍ତୁ, ମସଲା ଏଠି ଆମର ଭଲସେ କଷା ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଚିକେନ୍। ଏଇଠି ମୁଁ 500 ଗ୍ରାମ ଚିକେନ୍ ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ୟାକୁ ମସଲାରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ ୟାକୁ ଥରେ ମିକ୍ସ କରିସାରିବା ପରେ କଭର୍ କରିଦେବା। ଆଉ ଏ ପ୍ରୋସେସ୍କୁ ଆମେ ଦୁଇଥର ରିପିଟ୍ କରିବା, ମାନେ ଏବେ ମସଲା ସହିତ ଆମେ ମିକ୍ସ କରିଲେ, ତାପରେ ଆମେ କଭର୍ କରିଦେବା ଆଉ ତାପରେ 1 ମିନିଟ୍ ୱେଟ୍ କରିବା। 1 ମିନିଟ୍ ପରେ ଆମେ କଭର୍ ଖୋଲିଦେବା ଆଉ ପୁଣି ଥରେ ଆମେ ଚିକେନକୁ ମିକ୍ସ କରିଦେବା ଆଉ ତାପରେ ପୁଣି ଥରେ ଆମେ କଭର୍ ଦେଇଦେବା। ଆଉ ଏ ପ୍ରୋସେସ୍କୁ କେବଳ ଆମେ ଦୁଇଥର ହିଁ ରିପିଟ୍ କରିବା। ପାଖାପାଖି ଆପଣଙ୍କୁ 2ରୁ 3 ମିନିଟ୍ ଟାଇମ୍ ହିଁ ଲାଗିବ ଏଇଟା କରିବା ପାଇଁ। ତ 2ରୁ 3 ମିନିଟ୍ ପରେ ଯେତେବେଳେ ଆପଣ ଦେଖିବେ, ତ ପିଆଜ ଓ ଅଦା ଓ ରସୁଣର ଯେଉଁ ଆମେ ଛେଚା ପକେଇଛୁ ସେଇଟା ତାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଯିବ ଚିକେନରେ। ତ ଏଇ ପ୍ରୋସେସ୍କୁ ଆପଣ ନିଶ୍ଚୟ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଚିକେନ୍। ଚିକେନର ଏ ରେସିପି ବହୁତ ହି ଇଜି ଅଛି ବନେଇବାର ଆଉ ବହୁତ ହି ସିମ୍ପଲ୍ ବି ଅଛି। ଖାସ୍ କରିକି ଯେଉଁମାନେ ବ୍ୟାଚଲର୍ ଅଛନ୍ତି ତାଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଏଥିରେ ଆମେ କୌଣସି ବି ବଟା ମସଲା ୟୁଜ୍ କରିନୁ, ସେଥିପାଇଁ ଏ ରେସିପି ଆପଣ ବହୁତ ହି ଇଜିଲି ବନେଇ ପାରିବେ। କିନ୍ତୁ ସବୁବେଳେ ତ ଗୋଟେ ପ୍ରକାର ଚିକେନ୍ ବନେଇକି ଖାଇଲେ ଭଲ ଲାଗିବନି, ତ ମୁଁ ଆକୁ ଏମିତି ହିଁ ବଢ଼ିଆ ବ୍ୟାଚଲର୍ ରେସିପି ନେଇକି ଆସିବି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚିକେନକୁ ଏଠି ମସଲା ସହିତ କଷିବାର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବା ପାଇଁ, ଏଇଟା ବେଶୀ ରାଗ ଲାଗିବନି। 1 ଚାମଚ ଭଜା ଜିରା ଓ ଧନିଆ ଗୁଣ୍ଡ। ଆପଣ ଚାହିଁଲେ ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ 1/4 ଚାମଚ ଗରମ ମସଲା। ଏବେ ଏଇଠି ମୁଁ ଗୋଟେ ଛୋଟ ଟମାଟୋକୁ କାଟିକି ଆଡ଼୍ କରୁଛି। ଆପଣ ବେଶୀ ଟମାଟୋ ଦେବେନି, ନହେଲେ ଭଲ ଲାଗିବନି। ଗୋଟେ ଛୋଟ ଟମାଟୋ ହିଁ କାଟିକି ପକାଇବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଫ୍ଲେମ୍ ଆମର ମିଡ଼ିୟମରେ ହିଁ ରହିବ। ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ୟାକୁ କଭର୍ କରିଦେବା ଆଉ 1 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା। 1 ମିନିଟ୍ ପରେ ଆମେ ୟାର କଭର୍ ଖୋଲିବା ଆଉ ଏଥିରେ ଆମେ ବାକି ଜିନିଷ ଆଡ଼୍ କରିବା। ତ ଏବେ ଆମେ ୟାକୁ କଭର୍ କରିକି 1 ମିନିଟ୍ ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ଆମେ ୟାର କଭର୍ ଖୋଲିବା ଆଉ ଏଥିରେ ଆଡ଼୍ କରିବା ଅଧା ଚାମଚ ଚିକେନ୍ ମସଲା। ଆପଣ ଯେକୌଣସି ବି ବ୍ରାଣ୍ଡର ଚିକେନ୍ ମସଲା ୟୁଜ୍ କରିପାରିବେ। ଏଇଠି ମୁଁ ରୁଚିର ଚିକେନ୍ ମସଲା ୟୁଜ୍ କରିଛି, କାହିଁକିନା ମୋତେ ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମେ ଏଥିରେ ଆଡ଼୍ କରିବା ଅଧା ଗ୍ଲାସ୍ ଗରମ ପାଣି। କେବେ ବି ଆପଣ ଏମିତି ଷ୍ଟେଜ୍ରେ ଥଣ୍ଡା ପାଣି ଆଡ଼୍ କରିବେନି, ସବୁବେଳେ ପାଣି ଗରମ କରିକି ହିଁ ଆଡ଼୍ କରିବେ। ପାଣି ଏଥିରେ ଦେଇସାରିବା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ୟାକୁ ଯେତିକି ମୋଟା କିମ୍ବା ପତଳା କରିବାକୁ ଚାହୁଁଛନ୍ତି ସେଇ ହିସାବରେ ଆପଣ ଏଥିରେ ପାଣିର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ଆଉ ତା ସହିତ ମୁଁ ଯେଉଁ ମସଲା ଆଡ଼୍ କରିଛି ସେଇଟା ବି ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ଏଟାକୁ କଭର୍ କରିକି ହାଇ ଫ୍ଲେମ୍ରେ 2ଟି ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ଏଇଠି ହାଇ ଫ୍ଲେମ୍ରେ 2ଟି ସିଟି ଆସିଯାଇଛି। ଏବେ ଆମେ ଫ୍ଲେମ୍କୁ ପୁରାପୁରି ଲୋରେ ରଖିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। 2 ମିନିଟ୍ ପରେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାର ପ୍ରେସର୍ ରିଲିଜ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା।
କୁକରର ପ୍ରେସର ଏଠି ରିଲିଜ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ଚେକ୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଚିକେନ୍ ଆମର ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି। ଏଥିରୁ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ କିଛି କଟା ଧନିଆ ପତ୍ର ବି ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ହେଲେ ମୋ ପାଖରେ ବି ଧନିଆ ପତ୍ର ଥିଲାନି, ତ ମୁଁ ଆଡ଼୍ କରିନି। ରେସିପି ବହୁତ ହି ସିମ୍ପଲ୍ ଆଉ ଇଜି ଅଛି। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଝୋଳ ବି ଦେଖନ୍ତୁ ଆମର ବଢ଼ିଆ ହେଇଛି। ଆପଣ ଏଇଟା ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଯଦି ଆପଣ ରୁଟି ସହିତ ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଝୋଳକୁ ଟିକେ କମ୍ କରିବେ ଆଉ ଏଟାକୁ ଟିକେ ଗାଢ଼ା ରଖିବେ, ଯେଉଁଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଯେହେତୁ ଆମେ ଏଇଟା କୁକର୍ରେ ବନେଇଲେ, ତ ସେଥିପାଇଁ ଏଇଟା ବହୁତ ହି ଜଲ୍ଦି ହେଇଗଲା। ଆଉ ରେସିପି ବହୁତ ହି ସିମ୍ପଲ୍ ଅଛି, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏଁ ରହିଲି, ନମସ୍କାର।